Morning to you. Suprabhat.
Good morning. Oh my God, ସକାଳ ହେଇଗଲାଣି।
ହଁ, ସକାଳ ହେଇଗଲାଣି। ଏଇଟା ତମ ପାଇଁ।
ହେଲେ ଫୁଲ ତୋଡ଼ା କ'ଣ ପାଇଁ?
ପ୍ରାପ୍ତି, ଏଇଟା ହେଉଛି ମୋ ତରଫରୁ ତୁମ ପାଇଁ ଗୁଡ୍ ଲକ୍। ମୁଁ ଜାଣିଛି ତମେ ଏବେ ପ୍ରିୟାଂଶୁ ସାର୍ଙ୍କ ଠାରୁ ଦୂରରେ ଅଛ, ତାଙ୍କୁ ମନେ ପକାଉଛ ଆଉ ତାଙ୍କୁ ବହୁତ ମିସ୍ ବି କରୁଛ। କିନ୍ତୁ ସୋମେଶର ସାଇକୋଲୋଜି କହୁଛି ଏ ଶୁଭକାମନା ତମ ଦୁଇ ଜଣଙ୍କର ତିକ୍ତତାକୁ ନିଶ୍ଚିତ ଭରିଦେବ। ଆଣ୍ଡ ହଁ, ତମର ସବୁ ପ୍ରୋବ୍ଲେମର ସଲ୍ୟୁସନ୍ ଖୁବ୍ ଶୀଘ୍ର ହେଇଯିବ। Just relax.
Thank you so much Somesh babu. ଆପଣ ଆମ ଦି ଜଣଙ୍କ ପାଇଁ ଯାହା କରୁଛନ୍ତି ଆମେ ସେଟା କେବେ ବି ଭୁଲି ପାରିବୁନି।
ଆରେ ସୋମେଶ ବାବୁ କ'ଣ, ଆଉ ସୋମେଶ ବାବୁ ନାହିଁ କି ପ୍ରାପ୍ତି ମ୍ୟାଡ଼ାମ ନାହିଁ, ଆମେ ଦି ଜଣ ଏବେ ଭଲ ଫ୍ରେଣ୍ଡସ୍। ଆଣ୍ଡ ହଁ, ଫ୍ରେଣ୍ଡସିପ୍ରେ ନୋ ଫର୍ମାଲିଟିଜ୍ ଆବସଲ୍ୟୁଟଲି, ଠିକ୍ ନା?
ଆକ୍ଚୁଆଲି ତମେ ବାବାଙ୍କୁ ଆଉ ପ୍ରିୟାଂଶୁଙ୍କୁ ଏ ବିଷୟରେ ଜଣେଇ ଦେଇଛ?
ପ୍ରାପ୍ତି, ମୁଁ ମଉସାଙ୍କୁ ମାନେ ତମ ବାପାଙ୍କୁ ଫୋନ୍ କରିଥିଲି, କିନ୍ତୁ ତାଙ୍କ ଫୋନ୍ ବିଜି ଥିଲା। ଆଉ ତାପରେ ପ୍ରିୟାଂଶୁ ସାର୍ଙ୍କୁ ବି କଲ୍ କରିଥିଲି, କିନ୍ତୁ ସେ ଫୋନ୍ ରିସିଭ୍ କଲେନି।
ହେ ଭଗବାନ, ଏବେ କ'ଣ ହବ?
ଟେନସନ୍ ନାହିଁ, ସୋମେଶ ଅଛି ନା। ମୁଁ ଭାବୁଛି ଆଜି ତୁମ ବାପାଙ୍କ ପାଖକୁ ଯାଇ ତାଙ୍କ ସହିତ ସବୁ କଥା ହେବି। ଆଣ୍ଡ ହଁ, ତାପରେ ପ୍ରିୟାଂଶୁ ସାର୍ଙ୍କୁ ଦେଖାଇ ତାଙ୍କ ସହିତ ବି କଥା ହେବି। ଦେଖିବା ସେ କେମିତି ମାନିବେନି ଆଉ ତୁମକୁ କେମିତି ଆକ୍ସେପ୍ଟ କରିବେନି।
ନାଇଁ ନାଇଁ, ତମେ ପ୍ରିୟାଂଶୁଙ୍କ ପାଖକୁ ଯିବନି।
ହ୍ୟାଲୋ।
ହ୍ୟାଲୋ, ମୁଁ ସୋମେଶ କହୁଥିଲି।
ସୋମେଶ? କୋଉ ସୋମେଶ?
ଛାଡ଼ନ୍ତୁ, ଆପଣ କିଏ କହୁଥିଲେ?
ମୁଁ ପାର୍ବତୀ କହୁଥିଲି।
ଠିକ୍ ଅଛି, ମୁଁ ଟିକେ ପ୍ରିୟାଂଶୁ ବାବୁଙ୍କ ସହିତ କଥା ହେଇପାରିବି?
ତାଙ୍କ ସହିତ ତମର କ'ଣ କଥାବାର୍ତ୍ତା?
ଆକ୍ଚୁଆଲି ମୁଁ ପ୍ରିୟାଂଶୁ ବାବୁଙ୍କୁ ଜଣାଇବାକୁ ଚାହୁଁଥିଲି ଯେ ତାଙ୍କ ସ୍ତ୍ରୀ ପ୍ରାପ୍ତି ମ୍ୟାଡ଼ାମ ମୋ ଘରେ ଅଛନ୍ତି। ଏଇ କଥା ତାଙ୍କୁ ଟିକେ ଜଣାଇବାର ଥିଲା।
ଦେଖନ୍ତୁ, ଫୋନ୍ ରଖନ୍ତୁ ଆଉ କେବେ ବି ଏଠିକି କଲ୍ କରିବେନି, ବୁଝିପାରିଲେ?
ମାନେ? ହ୍ୟାଲୋ।
ସୋମେଶ ବାବୁ, କ'ଣ ହେଲା?
ନାଇଁ, ମୁଁ ଆକ୍ଚୁଆଲି ତମ ଶାଶୁଘରକୁ ଫୋନ୍ କରିଥିଲି ଏଇ କଥା କହିବା ପାଇଁ ଯେ ତମେ ମୋ ଘରେ ଅଛ ବୋଲି। ପାର୍ବତୀ ଦେବୀ ଫୋନ୍ ଉଠେଇଥିଲେ, ଫୋନ୍ଟା କାଟିଦେଲେ। ଷ୍ଟ୍ରେଞ୍ଜ। ଆଉ ତାପରେ ମୋତେ କହିଲା ମୋତେ କେବେ ଫୋନ୍ କରିବୁନି।
ପ୍ରିୟାଂଶୁ, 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 ଆମେ ସବୁ ବର୍ବାଦ ହେଇଗଲେ ରେ। ଏ ଘରର ମାନ ଇଜ୍ଜତ ସବୁ ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲା। ଆରେ ଏସବୁ ଦେଖିବା ଆଗରୁ ମୋତେ ମରଣ ନ ହେଇଗଲା ଯାହା। ଏ ବାବା ପ୍ରିୟାଂଶୁ, ଆରେ ତୁ ଗୋଟେ କଥା ଶୁଣିଲୁଣି ନା ନାହିଁ?
କ'ଣ ହେଇଛି?
କ'ଣ ଆଉ ହବ, ମୁଁ ଯୋଉ କଥା ଭାବୁଥିଲି ସେଇଆ ହିଁ ହେଲା। ତୋ ଗୁଣବନ୍ତୀ ସ୍ତ୍ରୀ ଏ ଘରେ ଆମ ସମସ୍ତଙ୍କ ମୁହଁରେ ଚୂନକଳା ବୋଳି ଦେଇକି ଚାଲିଗଲା। ଆରେ ମୁହଁ କ'ଣ ବୁଲାଉଛୁ? ସମସ୍ତଙ୍କୁ କେମିତି ମୁହଁ ଦେଖେଇବୁ ସେ କଥା ଆଗ ଚିନ୍ତା କର। ମୋ ଗେହ୍ଲା ପୁତୁରା, ଆରେ ତୋ ପିଇସି ମା କ'ଣ କହୁଛି ସେ ସବୁ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏସବୁ ଶୁଣିବା ଆଗରୁ, ଦେଖିବା ଆଗରୁ ତୋ ମା ମରିଯାଇଛି, ଭଲ ହେଇଛି।
ପିଇସି ମା, ତମେ ଆଜେ ବାଜେ କଥା କ'ଣ ପାଇଁ କରୁଛ? କ'ଣ ହେଇଛି ଡାଇରେକ୍ଟ କହୁନ।
କ'ଣ ଆଉ ହବ, କଥାରେ କହନ୍ତିନି ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସିଲା।
ଓହୋ ପିଇସୀମା, ତମର ସେ ଢଗ ଗୁଡାକ ବନ୍ଦ କର। କଣ ହେଇଛି ମତେ କୁହ।
ଏଇ ସାଙ୍ଗେ ସାଙ୍ଗେ ସୋମେଶ ବୋଲି ଜଣେ କିଏ ଫୋନ କରିଥିଲା।
ସୋମେଶ ଫୋନ କରିଥିଲା? କଣ କହୁଥିଲା?
କଣ କହିଲା, ତୋର ଯୋଉ ସତୀ ସାବିତ୍ରୀ ସ୍ତ୍ରୀ ଖଣ୍ଡକ କାଲି ରାତି ସାରା ସୋମେଶ ଘରେ ହିଁ ଥିଲା। ଆଚ୍ଛା, ତୁ ଗୋଟେ କଥା କହିଲୁ ବାବା, ଆମେ କାଲି ରାତି ସାରା ତା ପାଇଁ କେତେ ବ୍ୟସ୍ତ ହଉଛୁ, ହେଲେ ସିଏ ସେଠି ତା ସହିତ ଲୀଳା ଚଲେଇଛି। ବାପା ଏଠିକି ପଳେଇ ଆସିଲା, ନାଲି ଆଖି ଦେଖେଇ ଫୁଟାଣିରେ ଆମକୁ ବହୁତ କିଛି କଥା କହିଦେଇଗଲା। ହେଲେ ଝିଅ ଯାଇ ସେପଟେ ସୋମେଶ ସହିତ ରାତି ବିତଉଛି। ଦେଖ, ତୁ ମତେ ଯାହା କହ କି ଯାହା ଭାବ, ମୁଁ କିନ୍ତୁ ଜାଣିଥିଲି ଏସବୁ କାମ ସେ ଝିଅ କରିପାରିବ। କି ବାଜେ ଝିଅ, ଗୋଟେ ପରପୁରୁଷ ସହିତ ରାତି ବିତେଇବା ପାଇଁ ତାକୁ ଟିକେ ଖରାପ ଲାଗିଲାନି, ଲାଜ ଲାଗିଲାନି? ଛି!
ପ୍ରାପ୍ତି ଯଦି ଏ ଘରୁ ଚାଲିଗଲା, ତାହେଲେ ସେ ନିଜ ଘରକୁ ଗଲାନି କାହିଁକି? ସୋମେଶ ପାଖକୁ ଯାଇ ରହିବା କଣ ଦରକାର ଥିଲା?
ମତେ ଲାଗୁଛି ଆଜି ମୋ ଦିନଟା ବହୁତ ବଢିଆ କଟିବ।
ଏମିତି କାହିଁକି ଲାଗୁଛି?
ହଁ, ଜଷ୍ଟ କିଛି ସମୟ ପୂର୍ବରୁ ପ୍ରାପ୍ତି ମ୍ୟାଡମ ଦେଖାହେଲେ, ଆଉ ଏବେ ପହଞ୍ଚିଲା ବେଳକୁ ଆପଣଙ୍କ ସହିତ ଦେଖା ହେଲା।
ପ୍ରାପ୍ତି ସୋମେଶ ଘରକୁ ନ ଯାଇ ତା ବାପ ଘରକୁ ଯିବାର ଥିଲା।
ମାଚିସ୍ ମାରି ନିଆଁଟାକୁ ଲଗେଇ ଦେଇଛି। ଏବେ କୁହୁଳି କୁହୁଳି ନିଆଁଟା ପୁରା ଜଳିବ, ଆଉ ଏମିତି ଜଳିବ ଯେ ତାକୁ ଲିଭେଇବା ପାଇଁ ଦମକଳ ଗାଡ଼ି ବି ଫେଲ୍ ମାରିବ, ଆଉ ସମୁଦ୍ରର ସମୁଦ୍ରେ ପାଣି ବି ନିଅଣ୍ଟ ପଡ଼ିବ। ପାର୍ବତୀ ଲୋ, ତୋର କେତେ ବୁଦ୍ଧି।
ସୋମେଶ ପ୍ରାପ୍ତି, ହେ ମଧୁ, ସୋମେଶର ମେସେଜ ଆସିଛି, ପ୍ରାପ୍ତି ତା ଘରେ ଅଛି।
ସତ କହୁଛ? ହେ ପ୍ରଭୁ, ହେ ମା ମଙ୍ଗଳା ମାଲୋ, ମୋ ଗୁହାରି ଶୁଣିଛୁ ଲୋ ମା, ତୁ ମା ମୋ ଗୁହାରି ଶୁଣିଛୁ। ମୋ ଝିଅ ଯୋଉଠି ବି ଥାଉ ଭଲରେ ଥାଉ।
ମଧୁ, ମୁଁ ଗୋଟେ କଥା ବୁଝିପାରୁନି, ପ୍ରାପ୍ତି ସୋମେଶ ବାବୁଙ୍କ ଘରୁ କାହିଁ ଗଲା?
ଯୋଉଠି ବି ସେ ଯାଇଥାଉ, ସେ ଭଲରେ ଅଛି, ସେଇଟା ଆମ ପାଇଁ ବଡ କଥା।
ହଁ, ସେଇଟା ଠିକ କଥା ଯେ, ହେଲେ ଏବେ ପ୍ରାପ୍ତିର ଶାଶୁଘର ଲୋକ କଣ ଭାବୁଥିବେ କିଏ ଜାଣି। ସେ ଯାହା ବି ହଉ, ପ୍ରାପ୍ତି ଏମିତି ଯାଇକି ସୋମେଶ ବାବୁଙ୍କ ଘରେ ରହିବାଟା ନା ଆଦୌ ଉଚିତ କଲାନି।
ଆରେ ତମେ ଏମିତି କଣ କହୁଛ? ପ୍ରାପ୍ତି ନିଶ୍ଚୟ କୋଉ ପରିସ୍ଥିତିରେ ପଡ଼ିକି ତାଙ୍କ ଘରକୁ ଯାଇଥିବ। ତା ଛଡ଼ା ତମର କଣ ତମ ଝିଅ ଉପରେ ଭରସା ନାହିଁ?
ଆରେ ମଧୁ, ମୋର ତ ଭରସା ଅଛି, ହେଲେ ତାଙ୍କ ଶାଶୁଘର ଲୋକ କଥା କଣ? ସେମାନେ କଣ ସେଟା ବିଶ୍ୱାସ କରିବେ?
ସେମାନଙ୍କ କଥା ଛାଡ଼, ଏମିତିରେ ସେମାନେ ତ ପ୍ରାପ୍ତି ସହିତ ଭଲ ବ୍ୟବହାର କରୁନାହାନ୍ତି ନା। ଚାଲ ଆମେ ଏବେ ସୋମେଶ ବାବୁଙ୍କ ଘରକୁ ଯିବା, ଆଉ ସେଠି ଜଣା ପଡ଼ିଯିବ ଯେ ପ୍ରାପ୍ତି ତାଙ୍କ ଘରକୁ କାହିଁକି ଯାଇଛି ବୋଲି।
ମଧୁ, ତମେ କଣ ପ୍ରାପ୍ତିର ଶାଶୁଘର ଲୋକ କଥା ଜାଣିନ? ଏଇ କଥାକୁ ନେଇ ସେମାନେ ତିଳକୁ ତାଳ କରିବେ। ଏ କଥା ଶୁଣିଲା ପରେ ସେମାନେ ଯଦି ପ୍ରିୟାଂଶୁ କାନରେ ଇଆଡ଼ୁ ସିଆଡ଼ୁ କିଛି ବିଷ ଭରି ଦିଅନ୍ତି, ତାହେଲେ ଆମ ପ୍ରାପ୍ତିର ଅବସ୍ଥା କଣ ହବ ଜାଣିଛ?
ଶୁଣ, ମୁଁ ଆମ ଜ୍ୱାଇଁ ପୁଅଙ୍କୁ ଭଲ ଭାବରେ ଜାଣିଛି। ପ୍ରାପ୍ତି ନାଁରେ ଯିଏ ଯେତେ ଯାହା କହିଲେ ବି ସେ ପ୍ରାପ୍ତିକୁ କେବେ ବି ସନ୍ଦେହ କରିବେନି କି ଅବିଶ୍ୱାସ କରିବେନି।
ସେ କଥା ତ ସତ, ହେଲେ।
ପ୍ରିୟାଂଶୁ, ସେ ଝିଅ କ'ଣ କରିଛି? ଗୋଟେ ପର ପୁରୁଷ ପାଖକୁ ରହିବା ପାଇଁ ଚାଲିଗଲା। ତାକୁ ତା ବାପ ଘରକୁ ଯିବାର ଥିଲା, କାହିଁକି ନା ଗୋଟେ ସଂସ୍କାରୀ ଘରର ଝିଅ ଏମିତି କାମ କେବେ ବି କରିପାରେ ନା।
ହଁ, ଆରେ ଯଦି ତୁ ତୋ ବାପ ଘରକୁ ନ ଗଲୁ ତାହେଲେ କୋଉ ହୋଟେଲରେ ରୁମ୍ ନେଇ ରହିଥାନ୍ତୁ, ନହେଲେ ତୋର କୋଉ ସାଙ୍ଗ କି ସାଥୀ ପାଖକୁ ଯାଇପାରିଥାନ୍ତୁ। ଆଉ ସେ ସୋମେଶ ପାଖକୁ ଯିବା କ'ଣ ଦରକାର ଥିଲା?
ପ୍ରିୟାଂଶୁ, ଏବେ ବି କ'ଣ ତୋର ମୋ ଉପରେ ଅଭିଯୋଗ ଅଛି? ସେ ଏମିତି କାମ କରିଛି ଯେ ଆମେ କାହାକୁ ମୁହଁ ବି ଦେଖେଇ ପାରିବାନି। ଏ ଘରୁ ବାହାରିବା ପାଇଁ କହିଦେଲି ଯେ ସେ ସିଧା ଯାଇ ସୋମେଶ ଘରେ ଆସ୍ଥାନ ଜମେଇ ଦେଲାଣି। ଏଇଟା କ'ଣ ଗୋଟେ ବିବାହିତ ନାରୀର ଧର୍ମ?
ମୁଁ ବି ବୁଝିପାରୁନି ପ୍ରାପ୍ତି ଏମିତି କ'ଣ ପାଇଁ କଲା। ହେଲେ ମୁଁ ଜାଣିଛି ସେ ଏମିତି କରିବା ପଛରେ ନିଶ୍ଚୟ କିଛି ନା କିଛି ଗୋଟେ କାରଣ ଥିବ।
ଆଉ ଚୁପ୍ କ'ଣ ପାଇଁ ରହିଲୁ, କହୁନୁ?
ଅପା, କାଲି ରାତିରେ ସୋମେଶ ମୋତେ ଫୋନ୍ କରିଥିଲା, କିନ୍ତୁ ମୁଁ ରିସିଭ୍ କରିପାରିନଥିଲି।
ଆରମ୍ଭ କରିଦେଲୁ ନା ନିଜ ସ୍ତ୍ରୀକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ପୁଣି ବାହାନା ଆରମ୍ଭ କରିଦେଲୁ ନା?
ନା ପିଇସୀମା, ଏଇଟା କୌଣସି ବାହାନା ନୁହଁ। କାଲି ସତରେ ଭାଇ ପାଖକୁ ଫୋନ୍ ଆସିଥିଲା, ମୁଁ ନିଜେ ଦେଖିଥିଲି, ଆଉ ଏକଥା ଭାଇକୁ ବି କହିଥିଲି। ହେଲେ ଭାଇର ମନ ଭଲ ନଥିବାରୁ ସେ ଫୋନ୍ ରିସିଭ୍ କରିବାକୁ ମୋତେ ମନା କଲା।
ଉଠେଇଥିଲେ କ'ଣ ହେଇଥାନ୍ତା? ସେ ତ ସେଇ କଥା କହିଥାନ୍ତେ ନା, ପ୍ରାପ୍ତି ତାଙ୍କ ପାଖରେ ଅଛି ବୋଲି। ଆରେ ସେଇ କଥାଟା ସେ ରାତିରେ କୁହନ୍ତୁ ବା ଦିନରେ କୁହନ୍ତୁ, କଥା ତ ସେ ଗୋଟିଏ ନା।
ସେ ସୋମେଶର ବୁଦ୍ଧି ସୁଦ୍ଧି ଅଛି କି ନାହିଁ କେଜାଣି, ସେ ପ୍ରାପ୍ତିକୁ ନେଇକି ନିଜ ଘରେ ରଖିଲା କାହିଁକି? ହଁ, କ'ଣ ଭାବିକି ରଖିଲା କେଜାଣି?
ପ୍ଲିଜ ତମମାନେ ଟିକେ ଚୁପ୍ ରୁହ, କଥାଟାକୁ ଆଉ ବଢେଇ ଚଢେଇ କୁହନି।
ମୁଁ ଆଗ ସୋମେଶ ସହିତ କଥା ହେଇସାରେ, ତାପରେ ଜଣାପଡ଼ିବ ପ୍ରକୃତ କଥାଟା କ'ଣ।
ତୋର କଥା ହବା କିଛି ବି ଦରକାର ନାହିଁ, ଯାହା କଥା ହବାର ଅଛି ମୁଁ ହେବି।
ଅପା, ତୁ ଏମିତି କଣ ପାଇଁ କରୁଛୁ? ଦେଖ, ମତେ ତା ସହିତ ଏବେ କଥା ହେବାକୁ ପଡିବ। ଫୋନ ଦେ।
ନା, ମୁଁ ତତେ ମନା କରିଥିଲି ନା। ଆରେ ପ୍ରାପ୍ତି ଚାଲିଗଲାଣି, ତୁ ତା ବିଷୟରେ ଭାବିବୁନୁ କି ତା ସହିତ କଥା ବି ହବୁନି। ମୁଁ ଭଲ ଭାବରେ ଜାଣିଛି ତତେ ସେମାନେ ଅତି ସହଜରେ ମନେଇ ଦେବେ, ହେଲେ ସେ ଏତେ ନୀଚ କାମ କେମିତି କରିପାରିଲା ସେ କଥା ମୁଁ ନ ଜାଣିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ବି ନେଇପାରିବିନି, କାହିଁକି ନା ଏଇଟା ଆମ ଘରର ମାନ ସମ୍ମାନର କଥା।
ଆଚ୍ଛା, ମୁଁ ଗୋଟେ କଥା କହିବି, ମନେ ଅଛି ନା ପ୍ରିୟାଂଶୁର ଆକ୍ସିଡେଣ୍ଟ ଦିନ ଏ ଘରକୁ ଗୋଟେ ଫୁଲ ତୋଡ଼ା ଆସିଥିଲା?
ହଁ, କ'ଣ ହେଲା ସବୁ?
ଆଚ୍ଛା, ସେ ଫୁଲ ତୋଡ଼ାଟା ଆଉ ସୋମେଶ ପଠେଇନି ତ? ଆରେ ଏମିତି ହେଇନି ତ ସେଦିନ ଦିନ ସାରା ପ୍ରାପ୍ତି ସୋମେଶ ସହିତ ଥିଲା? ନାଇଁ, ତମମାନଙ୍କୁ ଏମିତି ଲାଗୁନି ଯେ ସେ ଫୁଲ ତୋଡ଼ାଟା ସୋମେଶ ପଠେଇଥାଇପାରେ?
ପିଇସୀମା!
ଆରେ ମୁଁ ତ ଏମିତି କହିଦେଲି, ତୁ ଏମିତି ରାଗୁଛୁ କ'ଣ ପାଇଁ ପ୍ରିୟାଂଶୁ? ପ୍ରକୃତ କଥାଟା କ'ଣ ସେଇଟା ତ ପ୍ରାପ୍ତି ଆଉ ସୋମେଶ ଜାଣିଥିବେ ନା?
ମାରେ, ତୁ ବାହାଘର ପରେ ଖୁସିରେ ରହିବୁ ବୋଲି ମୁଁ କେତେ ସ୍ୱପ୍ନ ଦେଖିଥିଲି, ହେଲେ ଆଜି ସେ ସ୍ୱପ୍ନ ସବୁ ଭାଙ୍ଗି ଚୁରମାର ହେଇଗଲା। ବୋଧହୁଏ ତୋ ଭାଗ୍ୟରେ ଏଇଆ ଥିଲା। ନାଇଁ ମା, ତୁ କାନ୍ଦେନି, କାନ୍ଦେନି ମା, ତୁ ଚୁପ୍ ହେଇଯା।
ହଁ ମା, ମୋ ଭାଗ୍ୟରେ ବୋଧେ ଏଇଆ ହିଁ ଲେଖା ଥିଲା।
ମାରେ, ତୋ ସହିତ ଯାହା ବି ହେଲା କିଛି ଠିକ ହେଲାନି, ଆଉ ଆଗକୁ କ'ଣ ବି ଘଟଣା ଘଟିବ ସେ କଥା ମୁଁ ଜାଣିନି, କିନ୍ତୁ ମତେ ଭାରି ଡର ଲାଗୁଛି। କାହିଁକି ନା ତୁ ତ ତୋ ଶାଶୁଘର ଲୋକଙ୍କୁ ଜାଣିଛୁ ନା, କାଲିଠାରୁ ତୁ ଆସିକି ଯେମିତି ସୋମେଶ ବାବୁଙ୍କ ଘରେ ରହିଛୁ, ସେମାନେ ଏ କଥାର ଅନର୍ଥ ବାହାର କରିବେ ମା।
ଏକ୍ସକ୍ୟୁଜ ମି, ମୁଁ ଟିକେ ସେପଟେ ଅଛି, ଆପଣମାନେ କଥା ହୁଅନ୍ତୁ।
ମଧୁ, ସେମାନଙ୍କ କଥା ଛାଡ଼, ପ୍ରାପ୍ତିକି ନେଇକି ଆମେ କେମିତି ଘରକୁ ଯିବା ସେ ବିଷୟରେ ଭାବ।
ହରେ ମା, ଚାଲ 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 ଚାଲ, ତୁ ରେଡ଼ି ହେଇଗଲୁ, ଆମେ ସାଙ୍ଗେ ସାଙ୍ଗେ ଘରକୁ ପଳେଇବା।
ନାଇଁ ମା, ମୁଁ ଘରକୁ ଯାଇପାରିବିନି।
ସୋମେଶ ପଠେଇନି ତ? ପ୍ରିୟାଂଶୁର ଆକ୍ସିଡେଣ୍ଟ ଦିନ ଏ ଘରକୁ ଗୋଟେ ଫୁଲ ତୋଡ଼ା ଆସିଥିଲା।
ସେ ସିଧା ଯାଇ ସୋମେଶ ଘରେ ଆସ୍ଥାନ ଜମେଇ ଦେଲେ।
ସେ ଫୁଲ ତୋଡ଼ାଟା ଆଉ ସୋମେଶ ପଠେଇନି ତ? ପ୍ରିୟାଂଶୁର ଆକ୍ସିଡେଣ୍ଟ ଦିନ ଏ ଘରକୁ ଗୋଟେ ଫୁଲ ତୋଡ଼ା ଆସିଥିଲା।
ସେ ସିଧା ଯାଇ ସୋମେଶ ଘରେ ଆସ୍ଥାନ ଜମେଇ ଦେଲେ। ସୋମେଶ ଘରେ ଆସ୍ଥାନ ଜମେଇ ଦେଲେ।
ସୋମେଶ ପଠେଇନି ତ? ପ୍ରିୟାଂଶୁର ଆକ୍ସିଡେଣ୍ଟ ଦିନ ଏ ଘରକୁ ଗୋଟେ ଫୁଲ ତୋଡ଼ା ଆସିଥିଲା। ସୋମେଶ ପଠେଇନି ତ?
ନାଇଁ ନାଇଁ, ଏଇଟା ଇମ୍ପସିବଲ, ଇମ୍ପସିବଲ। ଏଟା କେବେ ବି ହେଇପାରିବନି। ନାଇଁ।
କୋଉଠି ରହିବୁ? ଏ ସୋମେଶ ବାବୁଙ୍କ ଘରେ? ମୋ ଧନଟା ବା, ମୋ ମାଟା ବା, ଆମ କଥା ମାନ, ଚାଲ ଆମେ ଘରକୁ ପଳେଇବା, ଚାଲ।
ପ୍ରାପ୍ତି, ତୋ ମା ଠିକ କହୁଛନ୍ତି ରେ। ଝିଅମାନେ ଯଦି ଶାଶୁ ଘରେ କିଛି ଅସୁବିଧାରେ ପଡ଼ନ୍ତି ତାହେଲେ ବାପ ଘରକୁ ଚାଲି ଆସନ୍ତି।
ହେଲେ ବାବା, ମୁଁ ଏବେ ଘରକୁ ଯିବାକୁ ଚାହୁଁନି।
ଏକ୍ସକ୍ୟୁଜ୍ ମି, ମୋର କହିବାଟା ଏଠି ଠିକ୍ ହେବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ କହିବି। ମୁଁ ଜାଣିଛି ଏଇଟା ଆପଣଙ୍କର ଫ୍ୟାମିଲି ମ୍ୟାଟର, ପର୍ସନାଲ କଥା, ଆଉ ମୁଁ ଆପଣଙ୍କ ପାଇଁ ଜଣେ ବାହାର ଲୋକ। ଦେଖନ୍ତୁ, ଯଦି ପ୍ରାପ୍ତି ବର୍ତ୍ତମାନ ଆପଣଙ୍କ ସହିତ ଯିବାକୁ ଚାହୁଁନାହାନ୍ତି, ତାହେଲେ ତାଙ୍କୁ ବାଧ୍ୟ କରିକି ନେବା ବି ଠିକ୍ ହେବନି। ମୁଁ ଜାଣିଛି ଆପଣମାନେ ଆପଣଙ୍କ ଜାଗାରେ ଏକଦମ ଠିକ୍ ଅଛନ୍ତି, କିନ୍ତୁ ପ୍ରାପ୍ତିଙ୍କ ଚିନ୍ତାଧାରାକୁ ଟିକେ ସମ୍ମାନ ଦେବା ବି ତ ଦରକାର ନା। ନାଇଁ, ମୁଁ କ'ଣ କହୁଥିଲି କି ମୋ ପାଖରେ ଗୋଟେ ବେଟର ସଲ୍ୟୁସନ୍ ଅଛି। ପ୍ରାପ୍ତି ଆପଣଙ୍କ ଘରକୁ ଯିବା ଅପେକ୍ଷା ଆପଣମାନେ ଆସି ମୋ ଘରେ ରହିପାରିବେ। ଦେଖନ୍ତୁ, ମୋ ଘରର ଦୁଆର ଆପଣଙ୍କ ପାଇଁ ସବୁବେଳେ ଖୋଲା। ଯେତେବେଳେ ମ୍ୟାଟର ଟିକେ ଥଣ୍ଡା ପଡ଼ିଯିବ, ସବୁକିଛି ନର୍ମାଲ ହେଇଯିବ, ଆପଣମାନେ ଆଗକୁ ବଢ଼ିବା ଠିକ୍ ହେବ।